ଚୁପ୍ ହେଇ ବସ।
ବଞ୍ଚାଅ! ଛାଡ଼ ମତେ! ଛାଡ଼ ମତେ!
ଏ, ତା ପାଟି ବନ୍ଦ କର। ଚାଲ, ସ୍ପିଡ ଚାଲ।
ବଞ୍ଚାଅ! ହେଲ୍ପ!
ଆରେ ଧର ତାକୁ।
ଛାଡ଼ ମତେ! ଛାଡ଼, ନହେଲେ ଦେଖିବୁ ତ। ଛାଡ଼! ଛାଡ଼! ଛାଡ଼ ମତେ!
ଏଇ, ଗାଡ଼ି ରଖ।
ଏଇ, ଛାଡ଼ି ଦିଅ ମତେ। କେହି ବି ଆଗକୁ ଆସନି। ମତେ ଛାଡ଼ି ଦିଅ, ଛାଡ଼ି ଦିଅ। ଦେଖ, ଏଇ ଆଗକୁ ବଢ଼ନା। ଛାଡ଼, ଛାଡ଼। ଛାଡ଼ ମତେ!
ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ, ନହେଲେ କିଛି ଭଲ ହବନି।
ତୋ ଜୀବନକୁ ଯଦି ଲୋଭ ଅଛି, ଏ ଜାଗା ଛାଡ଼ି ପଳା।
ସେ ଝିଅକୁ ଛାଡ଼ି ଦିଅ। ଆରେ କିଏ ତମମାନେ, କ'ଣ ଚାହୁଁଛ? ଆରେ କହିଲି ପରା, ଛାଡ଼ି ଦିଅ ତାକୁ।
ଏଇ, ଆମ ରାସ୍ତାରୁ ହଟିଯା। ଆମ କାମ ଆମକୁ କରିବାକୁ ଦେ।
ଏଇ, ଯଦି ଭାଗ୍ୟ ଭଲ ଅଛି ତମମାନେ ହଟିଯାଅ।
Very much.
No thanks, ହିସାବ ବରାବର। ଏବେ ଆଉ କେହି କାହା ପାଖରେ ଋଣୀ ହେଇ ରହିଲେନି।
Nandini, I mean
Malini, Malini.
ହଁ, ରାଇଟ୍, ମାଳିନୀ। ଆଚ୍ଛା ଶୁଣ, ଏଠୁ ଆମକୁ ଯେତେ ଶୀଘ୍ର ବାହାରିବାକୁ ପଡ଼ିବ। ଚାଲ, କାରଣ ଏ ଜାଗାଟା ନିରାପଦ ନୁହେଁ, ବୁଝିଲ? ଚାଲ।
ହେଲେ ଆମେ ଏଠୁ ଯିବା କେମିତି?
ଆସ।
ଗୋଟେ ମିନିଟ୍।
ଏତେ ରାତିରେ ଦିଦିର ଫୋନ୍? କ'ଣ ହେଇଛି ଦିଦି? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ଆରେ, ଦିଦି ସାଙ୍ଗରେ କ'ଣ ଏମିତି କଥା ହୁଅନ୍ତି?
ଦିଦି, ମୁଁ ଟିକେ ଟେନସନ୍ରେ ଅଛି।
ମୁଁ ତତେ ଆଗରୁ କହିଥିଲି, ଚନ୍ଦନ ସାଙ୍ଗରେ ଝଗଡ଼ା କରନା। ଆଉ ସେ ବହୁତ ଜିଦିଆ ଆଉ ବହୁତ ଚାଲାକ। ଯୋଉ କାମଟା ଧରିଥିବ ନ କରିବା ଯାଏ ଛାଡ଼ିବନି।
କାମର କଥା କହ ଦିଦି, ମୁଁ କିଛି ପ୍ରବଚନ ଶୁଣିବାକୁ ଚାହୁଁନି। ଚନ୍ଦନ ଜିଦଖୋର ହେଲେ ମୁଁ ତାଠୁ 2 ଗୁଣା ଜିଦିଆ।
ହଉ, ମୁଁ ତତେ ଯୋଉ କଥା ପାଇଁ ଫୋନ୍ କରିଥିଲି ତୁ ଟିକେ ଶୁଣ। ସୁଜାତା ମାଇଁ ତତେ ଖୋଜୁଥିଲେ ଆଉ ତତେ ଦେଖା କରିବାକୁ ଚାହୁଁଥିଲେ।
ଚନ୍ଦନର ମା ମୋତେ ଦେଖା କରିବାକୁ ଚାହୁଁଛନ୍ତି? ମୋଠି ତାଙ୍କର କାମ ଅଛି? ୱାଓ, ୟାଠୁ ବଡ଼ ଖୁସିର ଖବର ମୋ ପାଇଁ ଆଉ କ'ଣ ହେଇପାରେ? ଭାବୁଛି ଜଲିର ଗୁଣ୍ଡା ୟା ଭିତରେ ନିଶ୍ଚୟ ମାଳିନୀକୁ କିଡ଼ନାପ୍ କରିସାରିବେଣି।
ଆରେ, ତୋର କ'ଣ ହେଲା? ଆରେ, ଏମିତି ଭଡ଼ ଭଡ଼ କ'ଣ ହଉଛୁ?
ମୁଁ ତୋତେ ସକାଳେ ସବୁ କହିବି, ଏବେ ତୁ ଶୋଇପଡ଼।
ଆରେ, ମୁଁ ଶୋଇବି କେମିତି? ସମୀର ପରା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କୋଉଠି ଅଛନ୍ତି, କ'ଣ କରୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି।
ବହୁତ ଇରିଟେଟ୍ କରୁଛି।
ଆରେ କାଜଲ, ଆରେ ମୁଁ ତତେ କ'ଣ କହୁଛି ପରା, ତୁ ଶୁଣୁଛୁ ନା ନାହିଁ? ସେ ଚନ୍ଦନ ଆଉ ସମୀର କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ।
ଇଏ କ'ଣ ସତ କହୁଛି? ଇଏ ମାଳିନୀ, କିନ୍ତୁ ନନ୍ଦିନୀ ଆଉ ୟା ଚେହେରା ଭିତରେ ଏତେ ସମାନତା କେମିତି? ପୁରା ସେମ୍ ଟୁ ସେମ୍ ନନ୍ଦିନୀ। ଚନ୍ଦନ ସେଇଥିପାଇଁ ୟା ପରେ ବିଗିଡ଼ିଗଲେ। ଆଚ୍ଛା ମାଳିନୀ, ତମେ ଏକ୍ଜାକ୍ଟଲି ରହୁଛ କୋଉଠି? କାହିଁକିନା ଆମେ ଅଲରେଡ଼ି କଟକରେ ପହଞ୍ଚି ସାରିଲେଣି।
ରାଇଟ୍ ରାଇଟ୍, ଏଠୁ ରାଇଟ୍କୁ ନିଅନ୍ତୁ।
ଆଚ୍ଛା। ଆଚ୍ଛା ମାଳିନୀ, ତମେ ଯଦି ଏଇଠି ରହୁଛ ତାହେଲେ ଏତେ ଦୂର ମନ୍ଦିରକୁ କାହିଁ ଯାଉଥିଲ?
ମୁଁ ସେଠିକି ଗୀତ ଗାଇବାକୁ ଯାଇଥିଲି, ହେଲେ ମୋତେ ଯିଏ ନେଇକି ଯାଇଥିଲେ ସେ ମୋତେ ସେ ମନ୍ଦିରରେ ଅପେକ୍ଷା କରିବାକୁ କହିଥିଲେ। ମୁଁ ବହୁତ ସମୟ ଅପେକ୍ଷା କଲି, କିନ୍ତୁ ସେଇଠିକି ସେ ଇଭେଣ୍ଟ ମ୍ୟାନେଜର ଆସିଲେନି କି ସେ ଲୋକଟା ବି ଆସିଲେନି। କେଜାଣି କ'ଣ ହେଲା, କିନ୍ତୁ ସେମାନଙ୍କ ବଦଳରେ ଗୁଣ୍ଡାମାନେ ଚାଲି ଆସିଲେ।
ଶୁଣ, ଏମିତି ଅଜାଗାକୁ ବାହାରିକି କେବେ ପ୍ରୋଗ୍ରାମ କରିବନି।
ହ୍ୟାଲୋ ସାର୍, କାମ ନ କଲେ ଖାଇବୁ କେମିତି, ଚଳିବୁ କେମିତି? ଆମେ କ'ଣ ଆପଣଙ୍କ ଭଳିଆ ଏମିତି ବଡ଼ ଲୋକ ନା କ'ଣ?
ଦେଖ, ମୁଁ ଚନ୍ଦନଙ୍କ ସହିତ କଥା ହେବି, ଯଦି ସେମିତି କିଛି ଦରକାର ପଡ଼େ ତାହେଲେ ତମେ ଆମ ସହିତ କାମ କରିବ।
ଆରେ ବା, ସେମିତି ହେଲେ ତ ବହୁତ ବଢ଼ିଆ ହେବ। ମୁଁ ତୁମକୁ ମୋ ନମ୍ବରଟା ଦେଇଦେବି, କିଛି ହେଲେ ଫୋନ୍ କରିବ। ଆଚ୍ଛା, ମୋତେ ସେଥିପାଇଁ କେତେ ଟଙ୍କା ମିଳିବ?
ଠିକ୍ଠାକ୍ ମିଳିବ, କିନ୍ତୁ ଆମ କମ୍ପାନୀ ଏମିତି ନିଛାଟିଆ ଜାଗାରେ ପ୍ରୋଗ୍ରାମ କରିବନି।
ରଖ ରଖ, ମୋ ଘର ହେଇଗଲା।
ଆଚ୍ଛା ଆଚ୍ଛା।
Good night.
ଗୋଟେ ସେକେଣ୍ଡ, ଏଇଟା ମୋ ନମ୍ବର।
ନିଅ, ଏଇଟା ରଖିଥାଅ, ଦରକାର ବେଳେ କାମରେ ଆସିବ। ଠିକ୍ ଅଛି ମାଳିନୀ, ଚନ୍ଦନ ରାଜି ହେଲେ ମୁଁ ତୁମକୁ ଜଣେଇବି।
ଆଚ୍ଛା, ସେ ଚନ୍ଦନ ପଟ୍ଟନାୟକ କ'ଣ ମୋତେ ସୁଯୋଗ ଦେବେ?
ସେଇଟା ତ ମୁଁ ଏବେ କହିପାରିବିନି, କିନ୍ତୁ ଭରସା ରଖ, ବିଶ୍ୱାସ ରଖ। Bye, good night.
Okay, good night.
ମୁଁ ତୁମକୁ ଘୃଣା କରେ ନନ୍ଦିନୀ, ତମେ କାହିଁକି ପୁଣି ଥରେ ମୋ ଜୀବନକୁ ଫେରି ଆସିଲ? ମୋର ସବୁ ଅନୁଭୂତିକୁ ତମେ ପୁଣି ଥରେ ତାଜା କରିଦେଲ।
ଭୁରୁଙ୍ଗା ମୁହଁ କୋଠିକାର ଏମିତି ଅନେଇଥିଲା ଯେମିତି ମୋତେ ଗିଳି ପକେଇବ। ଦେବୀ ମା, ମୋ ସାଙ୍ଗରେ କାହିଁକି ଏମିତି ହେଉଛି? ମୁଁ ତାର କ'ଣ କରିଥିଲି ଯେ ସେ ମୋତେ ଏମିତି ଘୃଣା କରୁଛି?
ଚନ୍ଦନ,
ମା, ଏତେ ବେଳେ ଏ କ୍ଷୀର ନେଇ ଆସିବା କ'ଣ ଦରକାର ଥିଲା? ଆଉ ଏତେ ରାତି ହେଲାଣି, ତମେ ନ ଶୋଇ ଚେଇଁଛ? ମୋ ପାଇଁ ଏତେ ବ୍ୟସ୍ତ ହେବା କ'ଣ ଦରକାର?
କ'ଣ ଆଉ କହିବି ବାବା, ତୋ ମୁହଁ ନ ଦେଖିଲେ ମୋତେ ନିଦ ହେଉନି। ସେଇଥିପାଇଁ ଟିଭି ଦେଖି ଦେଖି ତତେ ଅପେକ୍ଷା କରିଥିଲି। ଖିଆପିଆ ତ ଠିକ୍ ସମୟରେ କରିନୁ, ଆଟଲିଷ୍ଟ କ୍ଷୀରଟା ପିଇଦେ। ନେ, ପିଇଦେ, ନେ।
ମା, ଏବେ ତମେ ଯାଅ, ମୁଁ ଟିକେ ଟାୟାର୍ଡ଼ ଅଛି, ମୁଁ ଏବେ ଶୋଇବି।
ଠିକ୍ ଅଛି, ତୁ ଶୋ, ମୁଁ ତୋ ପାଖରେ ଟିକେ ବସୁଛି।
ମୋତେ ଘରେ ଏ କଥା ସବୁ ଲୁଚେଇବାକୁ ପଡ଼ିବ, କହିଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିବ।
ମାଳିନୀ, ତୁ ଗଲୁନି କି? କ'ଣ ଫେରି ଆସିଲୁ?
ନାଇଁ, ଆକ୍ଚୁଆଲି ସେ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା ତ ମୁଁ ସେଇଥିପାଇଁ ପଳେଇ ଆସିଲି।
ହେଲେ ଏତେ ରାତିରେ ତୁ ଆସିଲୁ କେମିତି?
କିଏ ତତେ ଆଣିକି ଛାଡ଼ିଲା?
ଆରେ, ମୋତେ ମୋର ଗୋଟେ ସାଙ୍ଗଟେ ଛାଡ଼ିବା ପାଇଁ ଆସିଥିଲା।
କିନ୍ତୁ?
ଓହୋ, ସେ କିନ୍ତୁ ଫିନ୍ତୁ ମୋତେ କିଛି ବି ପଚାରନା। ମୋତେ ବହୁତ ଥକା ଲାଗିଲାଣି ଆଉ ବହୁତ ଜୋରରେ ନିଦ ବି ଲାଗିଲାଣି। ମୁଁ ଯାଉଛି, ସିଧା ବେଡ଼୍ରେ ପଡ଼ିଯିବି।
କ'ଣ କେତେବେଳେ ତା ମୁଣ୍ଡରେ ପଶୁଛି କେଜାଣି।
ମୁଁ ସବୁବେଳେ ଯାହା ଚାହେଁ ତା ଆରାମସେ କରିପାରିବି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ମୁଁ ଗୋଟେ ବେଟର ଭଏସ୍ ଲଞ୍ଚ କରିବି। ଆଉ କାଜଲ ବୋଲି ଗୋଟେ ସିଙ୍ଗର ଥିଲା, ସେ କଥା ଲୋକ ଭୁଲିଯିବେ। ସିପି କମ୍ପାନୀ ତମ ବିନା ବଞ୍ଚିପାରିବ, କିନ୍ତୁ ସିପି କମ୍ପାନୀ ବିନା କାଜଲ ବୋଲି ଯେଉଁ ଷ୍ଟାର, ତୋର ଚମକ ଫିକା ପଡ଼ିଯିବ। Just wait and watch.
ସେ ମାଳିନୀ, ଯାହାର ଭଏସ୍ ମୋଠୁ ଭଲ, ଯଦି ସେ ସତରେ ଚନ୍ଦନ ପାଖରେ ପହଞ୍ଚିଯାଏ,